ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ଯେତେବେଳେ କି ଆପଣ ନିଜ ଫୋନ୍ରେ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ କରୁନାହାନ୍ତି। ମେସେଜ୍ ପଳେଇ ଆସୁଛି, ଆପଣ 70%, 80%, 100% internet data use କରି ନେଇଛନ୍ତି। ଆପଣ ଯାହା ବି ପ୍ଲାନ୍ ରିଚାର୍ଜ କରିଛନ୍ତି, ଯେମିତିକି 1 GB, 1.5 GB, 2 GB, ଯାହା ବି ଡେଲି ଆପଣଙ୍କୁ ଡେଟା ମିଳୁଛି, ପୁରା ଦିନ ଚାଲୁନି, ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ ଗଲା ପରେ ଆପଣ ଇଣ୍ଟରନେଟ୍ ଡେଟା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚଲେଇ ପାରିବେ। ପୁରା ଦିନ ଇଣ୍ଟରନେଟ୍ ଡେଟା ଚାଲିବ, ଇଣ୍ଟରନେଟ୍ ଡେଟା ଆପଣଙ୍କ ଫୋନ୍ରୁ ସରିବନି। ଫ୍ରେଣ୍ଡ, ମୋବାଇଲ ଭିତରେ ହିଁ ଏମିତି କିଛି ସେଟିଂସ୍ ଦେଇଛି। ଯଦି ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି, ଯେମିତିକି ମୁଁ ଆପଣଙ୍କୁ କହିଲି, ବେଶୀ ଆପଣ ଇଣ୍ଟରନେଟ୍ ଡେଟା ୟୁଜ୍ କରୁନାହାନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ପୁରା ଦିନ ଚଲେଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫ୍ରେଣ୍ଡ, ମୋବାଇଲର ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି। ପ୍ରଥମ ସେଟିଂ, ପ୍ଲେ ଷ୍ଟୋରରେ ସବୁଠାରୁ ବେଶୀ ଇଣ୍ଟରନେଟ୍ ଡେଟା ୟୁଜ୍ ହୁଏ। ପ୍ଲେ ଷ୍ଟୋର ଓପନ୍ କରିବେ, ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିନେବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ସେଟିଂସ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରେଫରେନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଅଟୋ ଅପଡେଟ୍ ଆପ୍ସ। ଏହି ଅପସନ୍ରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିବେ update all apps over WiFi ଓ ମୋବାଇଲ ଡେଟା, ଏହି ସେଟିଂରେ ଅନ୍ ଥିବ। ଏହି ସେଟିଂ ମୁଁ ବନ୍ଦ ରଖିଥାଏ। ଯଦି ଏହି ସେଟିଂ ଅନ୍ ଥିବ, ତାହେଲେ କ'ଣ ହେବ? ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଅପଡେଟ୍ ହୁଏ। ଯେମିତିକି ଆପଣ ଜାଣିଥିବେ, ଯଦି ଗେମ୍ ଇନଷ୍ଟଲ୍ କରିଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବତାଉଛି, ଗେମ୍ର ଯଦି ଆପ୍ରେ କିଛି ଅପଡେଟ୍ ଆସିବ, ତାହେଲେ ଅଟୋମେଟିକାଲି ଅପଡେଟ୍ ହେବ। ଯେମିତିକି ଗେମ୍ରେ ଆପଣ ସମସ୍ତେ ଜାଣିଛନ୍ତି, ଗେମ୍ ଆପ୍ରେ ବହୁତ ବଡ଼ ବଡ଼ ଅପଡେଟ୍ ଆସିଥାଏ, 100 MB, 200 MB, ଜିବିରେ ମଧ୍ୟ ଅପଡେଟ୍ ଆସିଥାଏ। ଏମିତିରେ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିଥାଏ ଆଉ ଆପଣ ଜାଣି ମଧ୍ୟ ପାରନ୍ତିନି। ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିକି ଏହି ସେଟିଂକୁ ବନ୍ଦ କରିବେ। Don't auto update ଆପ୍ସରେ ସିଲେକ୍ଟ କରିବେ, ଆପ୍ସ ଅଟୋମେଟିକାଲି ଅପଡେଟ୍ ହେବନି। ଯଦି ଆପଣଙ୍କୁ ଅପଡେଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ସେଇ ଆପ୍କୁ ଅପଡେଟ୍ କରିନେଇ ପାରିବେ। ତାପରେ ଏଠୁ ବେକ୍ କରିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ଏଠି ଦେଖିବେ ଅପସନ୍ ଅଛି ଅଟୋ ପ୍ଲେ ଭିଡ଼ିଓସ୍। ଏହି ସେଟିଂ ମଧ୍ୟ ଏଠି ଅଟୋ ପ୍ଲେରେ ସେଟିଂ ଅନ୍ ଥିବ। Auto play videos at any time ମାନେ ଆପଣ ଦେଖିଛନ୍ତି, ଯେତେବେଳେ ଆପଣ କୌଣସି ଆପ୍ ଇନଷ୍ଟଲ୍ କରିବା ପାଇଁ ଚାହାନ୍ତି, ସେଇ ଆପ୍ର ପ୍ରିଭ୍ୟୁ ଭିଡ଼ିଓ ଦେଖିବାକୁ ମିଳିଥାଏ, ଇଣ୍ଟରନେଟ୍ ଡେଟା ୟୁଜ୍ ହୁଏ। ଏହି ସେଟିଂକୁ ମଧ୍ୟ ଏଠି ବନ୍ଦ କରିନେବେ। Don't auto play videos, OK କରିବେ, ଭିଡ଼ିଓ ଅଟୋମେଟିକାଲି ପ୍ଲେ ହେବନି। ଠିକ୍ ଅଛି, ତ ଏ ଦୁଇଟି ସେଟିଂକୁ ପ୍ଲେ ଷ୍ଟୋର୍ ଭିତରେ କରିନେବେ। ଏ ବଢ଼ିବା second setting. Play store close କରିବେ। ୟୁଟ୍ୟୁବରେ ଆପଣ ଭିଡ଼ିଓସ୍ ଦେଖନ୍ତି, ତ ଏମିତିରେ ବହୁତ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହୋଇଥାଏ। ୟୁଟ୍ୟୁବ୍ ଓପନ୍ କରିବେ। ତାପରେ ଏଠି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି କ୍ୱାଲିଟି, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି video quality on mobile network। ଇଏ ଅଟୋରେ ସେଟ୍ ଥିବ। ଏଥିରେ ହୁଏ କ'ଣ? ହାଇ କ୍ୱାଲିଟିରେ ଭିଡ଼ିଓ, HD କ୍ୱାଲିଟିରେ ଭିଡ଼ିଓ ପ୍ଲେ ହୁଏ। ଏମିତିରେ ବେଶୀ ଇଣ୍ଟରନେଟ୍ ଡେଟା ଖର୍ଚ୍ଚ ହେଇଥାଏ। ତଳେ ଅପସନ୍ ଅଛି ଡେଟା ସେଭର, ଏହି ଅପସନ୍ ସିଲେକ୍ଟ କରିବେ ତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯଦି ଆପଣ ଚାହିଁବେ ଭିଡ଼ିଓ କ୍ୱାଲିଟି ଅନ୍ ୱାଇଫାଇ, ୱାଇଫାଇରେ ମଧ୍ୟ ଆପଣ ଡେଟା ସେଭରରେ ସିଲେକ୍ଟ କରିନେଇ ପାରିବେ। କିନ୍ତୁ ମନେ ରଖିବେ, ମୋବାଇଲ ନେଟୱାର୍କରେ ନିହାତି ଡେଟା ସେଭରରେ ସିଲେକ୍ଟ କରିବେ। ଠିକ୍ ଅଛି, ତାପରେ ଏଠୁ ବେକ୍ କରିବେ। ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ। ଏଠି ଅପସନ୍ ଅଛି ଡେଟା ସେଭିଂ, ସିଲେକ୍ଟ କରିନେବେ। ତାପରେ ଦେଖିବେ ଡେଟା ସେଭିଂ ମୋଡ଼୍, ଏହି ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଭିଡ଼ିଓ କ୍ୱାଲିଟି ଖରାପ ହେବନି ଏବଂ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଆଗରୁ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଦେଖିପାରୁଥିଲେ, ଗୀତ ଶୁଣିପାରୁଥିଲେ, ଏବେ ଆପଣ ଅଧିକା ସମୟ ୟୁଟ୍ୟୁବ୍ ଚଲାଇ ପାରିବେ। ଠିକ୍ ଅଛି, ତ ୟୁଟ୍ୟୁବ୍ ଭିତରେ ଏ ଦୁଇଟି ସେଟିଂକୁ କରିନେବେ। ଏହି ସେଟିଂ କରିସାରିଲା ପରେ ୟୁଟ୍ୟୁବ୍ କ୍ଲୋଜ୍ କରିବି। ଏବେ ଆପଣଙ୍କୁ ଶେଷ ସେଟିଂ ବତାଉଛି, ଲାଷ୍ଟ ସେଟିଂ ନମ୍ବର 3। ମୋବାଇଲ ସେଟିଂସକୁ ଆସିବେ। ସେଟିଂକୁ ଆସିଲା ପରେ ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ, ଡେଟା ୟୁସେଜ୍ ସିଲେକ୍ଟ କରିନେବେ। ତାପରେ ଏଠି ଯେମିତି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି। ସ୍କ୍ରୋଲ୍ କରିକି ତଳକୁ ଆସିବେ, ଡେଟା ସେଭିଂ ସିଲେକ୍ଟ କରିବେ। ଡେଟା ସେଭିଂ ଏହି ସେଟିଂକୁ ଏଠୁ ଅନ୍ କରିବେ, ଟର୍ନ ଅନ୍ କ୍ଲିକ୍ କରିବେ, ସେଟିଂ ଅନ୍ ହେଇଯିବ। ଯଦି ଆପଣ ଦେଖିବେ, ତଳେ ଲେଖା ହେଇଛି "Data saving restricts apps from using mobile data ଇନ୍ the background ମାନେ ଯେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ଇଣ୍ଟରନେଟ୍ ଡେଟା ୟୁଜ୍ କରୁଥିବେ, ସେଇ ଆପ୍ସକୁ ମୋବାଇଲ ଡେଟା ସର୍ଭିସ୍ ବନ୍ଦ କରିଦେବ, ଯେଉଁଥିରେ କ'ଣ ହେବ, ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଏସବୁ ସେଟିଂ କରିସାରିଲା ପରେ ବ୍ୟାକଗ୍ରାଉଣ୍ଡରୁ ସବୁ ସେଟିଂକୁ ହଟେଇ ନେବି। ଏବେ ଥରେ ନିଜ ମୋବାଇଲକୁ ଏଠି ଯଦି ଆପଣ ଚାହିଁବେ ରିଷ୍ଟାର୍ଟ କରିବେ, ମାନେ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିବେ, ତ ଦେଖିବେ ଆଗରୁ ଆପଣ କେତେ ୟୁଜ୍ କରିପାରୁଥିଲେ, ଏବେ ଏଇ ସେଟିଂ କରିସାରିଲା ପରେ ଆପଣ ଦେଖିବେ ପୁରା ଦିନ ଆପଣ ନିଜ ମୋବାଇଲରେ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଇଣ୍ଟରନେଟ୍ ଡେଟା ଚଲାଇବେ, ତାପରେ ମଧ୍ୟ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସରିବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।